ଚନ୍ଦ୍ରଭାଗା ତୀର୍ଥସ୍ଥାନରେ ଶ୍ରଦ୍ଧାଳୁ ସୂର୍ଯ୍ୟ ଭଗବାନଙ୍କ ଦିବ୍ୟ ଈଶ୍ୱରୀୟ ପ୍ରତିମାକୁ ପୂଜା କରିବା ପାଇଁ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ଶୁକ୍ରବାର ଭଜନ କୀର୍ତ୍ତନ ଏବଂ ଭଣ୍ଡାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ସୁରେନ୍ଦ୍ର କୁମାର ସାହୁ ଓ ତାଙ୍କ ସହଯୋଗୀମାନେ ଗାୟତ୍ରୀ ମନ୍ତ୍ର ପାଠ କରିଥିଲେ। ଗଣେଶ ବାବା ଓ ତାଙ୍କ ସହଯୋଗୀମାନେ ଭଜନ କୀର୍ତ୍ତନ ପ୍ରଦର୍ଶନ କରିଥିଲେ। କୋଣାର୍କବାସୀଙ୍କ ପାଇଁ ଏହା ଏକ ଖୁସିର ବିଷୟ ଯେ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳାର ଅଧ୍ୟକ୍ଷ ମୁକେଶ ଜୈନ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ କୋଣାର୍କରେ ଏକ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରୁଛନ୍ତି। ଏହି ଅବସରରେ ମନ୍ଦିର ନିର୍ମାଣର ସ୍ୱତନ୍ତ୍ର ସହଯୋଗୀ ପ୍ରସିଦ୍ଧ ସାହିତ୍ୟିକ ଶଶାଙ୍କ ଚୂଡ଼ାମଣିଜୀ କହିଛନ୍ତି ଯେ 120 ବର୍ଷ ପୂର୍ବେ ବ୍ରିଟିଶମାନେ ବନ୍ଦ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆଜି ବାଲି ବାହାର କରାଯାଉଛି, ଯେଉଁଥିପାଇଁ ଓମ୍ ବାବା ଓ ମୁକେଶ ଜୈନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଡକ୍ଟର ମହେଶ ଚନ୍ଦ୍ର ଶର୍ମା, ପ୍ରହ୍ଲାଦ ସିଂ ପଟେଲ ଶ୍ରୀଜୀଉଙ୍କୁ ଭେଟିଥିଲେ। କିଷାନ ରେଡ୍ଡିଜୀଙ୍କୁ ଭେଟିବା ପାଇଁ କ୍ରମାଗତ ଅନୁରୋଧ କରିଥିଲେ। 6 ଏକର ଜମି ପାଇଁ ନିରନ୍ତର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ପ୍ରାର୍ଥନା କରିବା ପାଇଁ ଏକ ଛୋଟ ମହାନ ମନ୍ଦିର ନିର୍ମାଣ ପାଇଁ କୋଣାର୍କର ତହସିଲଦାରଙ୍କଠାରୁ ଅନୁମତି ଲୋଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ଅଧ୍ୟକ୍ଷ ମୁକେଶ ଜୈନ ସୂଚନା ଦେଇଛନ୍ତି ଯେ ମନ୍ଦିର ନିର୍ମାଣ ପାଇଁ 400 ଟନ୍ରୁ ଅଧିକ ପଥର ଖୋଦିତ ହୋଇଛି, ଯେଉଁଥିପାଇଁ ସୂର୍ଯ୍ୟ ଭଗବାନଙ୍କର ଦୁଇଟି ବଡ଼ ପ୍ରତିମା, 24ଟି ବିଶାଳ ରଥ ଚକ ମଧ୍ୟରୁ 14ଟି, 7ଟି ଘୋଡ଼ା ମଧ୍ୟରୁ 6ଟି, ବହୁ ସଂଖ୍ୟକ ସ୍ତମ୍ଭ ସହିତ ଖୋଦିତ ପଥର, ଅପସରା, ସର୍ପ ଏବଂ ମାଥିଥୁନ ପ୍ରତିମା ଅନ୍ତର୍ଭୁକ୍ତ। ଏକ ବିଶାଳ ମନ୍ଦିର ନିର୍ମାଣ ପାଇଁ 2ରୁ 3 ବର୍ଷ ଲାଗିବ। ଏହି ଅବସରରେ ଶତାଧିକ କୋଣାର୍କ ବାସିନ୍ଦା ପୁରୀର କଲେକ୍ଟର ସମର୍ଥ ବର୍ମାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଅନୁରୋଧ କରିଥିଲେ ଯେ ବର୍ତ୍ତମାନ କୋଣାର୍କରେ ପୂଜାପାଠ ପାଇଁ ଦୁଇ ରଥ ଚକ ଏବଂ 7ଟି ଘୋଡ଼ା ବିଶିଷ୍ଟ ଏକ ଛୋଟ ମହାନ ମନ୍ଦିର ନିର୍ମାଣ କରାଯାଉ। ଏଥିପାଇଁ ମୁକେଶ ଜୈନ ତହସିଲଦାରଙ୍କୁ ଫର୍ମ ପୂରଣ କରି ଆବେଦନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଂଯୋଜକ ଯୁଧିଷ୍ଠିର ସ୍ୱାଇଁ ଓ ପ୍ରଦୀପ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।
ଏ ସ୍ଥାନୀୟ କୋଣାର୍କରେ ଆମର ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ସେଠି ମୂର୍ତ୍ତି ପୂଜା ହେଉନି। ତେଣୁ ଆମର ମୂର୍ତ୍ତି ଆସିଯାଇଛି, ଛୋଟ ମନ୍ଦିର ହେବା ପାଇଁ ସମସ୍ତ ସରଞ୍ଜାମ ଆସିଯାଇଛି। ତେଣୁ ଆମକୁ କିଛି ଜମି ଦରକାର। ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ନିବେଦନ, ଆମକୁ 2-4 ଗୁଣ୍ଠ, 5 ଗୁଣ୍ଠ, 6 ଗୁଣ୍ଠ ଜମି ଦେଲେ ବି ଆମର ମନ୍ଦିର ନିର୍ମାଣ କରିଦେବୁ ଆମେ, କିଛି ଅସୁବିଧା ନାହିଁ।
ଦ୍ୱିତୀୟ କୋଣାର୍କ କଥା ଯେଉଁ କହୁଛନ୍ତି?
ନା, ଦ୍ୱିତୀୟ କୋଣାର୍କ ଆମେ ଦ୍ୱିତୀୟ କୋଣାର୍କ ସ୍ୱପ୍ନ ଦେଖିନୁ କି କରିବୁନି।
କୋଣାର୍କରେ ସୂର୍ଯ୍ୟ ମନ୍ଦିର?
କୋଣାର୍କ ସୂର୍ଯ୍ୟ ମନ୍ଦିରଟା ପୂଜା ହେବ, ପୂଜା ପାଇଁ ଆମର ଗୋଟେ ମନ୍ଦିର ଦରକାର। କୋଣାର୍କ ମନ୍ଦିରରେ ମୂର୍ତ୍ତି ନାହାନ୍ତି, ସେଠି ପୂଜା ହେଉନାହିଁ। ତେଣୁ କୋଣାର୍କରେ ଚନ୍ଦ୍ରଭାଗା ପୀଠରେ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି ଭଲ ଭାବେ ପୂଜା ହେବ, ଲୋକମାନେ ସମସ୍ତେ ଦର୍ଶନ କରିବେ। ଏଇଟା ଆମର ଇଚ୍ଛା।
कि अभी हमने तय किया है नूतन कोणार्क सूर्य मंदिर निर्माणशाला ने कि अभी हम एक छोटा सूर्य मंदिर बनाएंगे, ताकि पिछले 120 साल से जो सूर्य भगवान का पूजा अर्चना रुका हुआ है, वो पूजा अर्चना चालू हो जाए। बड़ा मंदिर के लिए पत्थर तराशे जा रहे हैं, जगमोहन के लिए पत्थर तराशने शुरू हो गए हैं और सूर्य भगवान के 24 चक्र में से 14 चक्र हमारे बनकर तैयार हो गए, 7 घोड़ों में से 6 घोड़े बनकर तैयार हो गए। दो भव्य, इतनी दिव्य जितनी सूर्य भगवान की मूर्ति यहाँ पर है, ऐसी दिव्य मूर्ति तैयार हो गई है बन के दो। और इसके अलावा नाग नागिन की मूर्तियाँ, मैथुन मूर्तियाँ, अप्सराओं की मूर्तियाँ, 5 फुट की अप्सराओं की मूर्तियाँ जो मंदिर इस ये अपने जगमोहन के ऊपर स्थित हैं, ये भी काफ़ी संख्या में तैयार हो रही हैं। मंदिर यदि भूमि हमें आज मिल जाए तो हम मंदिर निर्माण में और तेज़ी ला देंगे, तो 2 साल में इतना बड़ा मंदिर, जितना बड़ा राजा नरसिंह देव ने मंदिर बनाया था, जितना मंदिर अभी तैयार है यहाँ पर, ये तैयार कर देंगे।
କୋଣାର୍କରୁ ଅଜିତଙ୍କ ସହ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
କୋଣାର୍କସ୍ଥିତ ଯାତ୍ରୀ ନିବାସଠାରେ ରାଜ୍ୟସ୍ତରୀୟ ଗୋଷ୍ଠୀ ବେତାର କେନ୍ଦ୍ରମାନଙ୍କର କୌଶଳ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ତିନିଦିନିଆ କର୍ମଶାଳାରେ ରାଜ୍ୟର 15ଟି ଗୋଷ୍ଠୀ ବେତାର କେନ୍ଦ୍ରରୁ 30 ଜଣ ଗୋଷ୍ଠୀ ବେତାର ସାମ୍ବାଦିକ ଯୋଗ ଦେଇଥିଲେ। ୟୁନିସେଫ୍ ସହାୟତାରେ ସାମାଜିକ ସଂଗଠନ ୟଙ୍ଗ ଇଣ୍ଡିଆ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଗୋଷ୍ଠୀ ବେତାର ସାମ୍ବାଦିକମାନେ ଗୋଷ୍ଠୀର ଉନ୍ନତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ ବୋଲି କହିଥିଲେ। ୟୁନିସେଫ୍ର ଯୋଗାଯୋଗ ପରାମର୍ଶଦାତା ଚକ୍ରଧର ସାହୁ ଏବଂ ବିପୁଲ ମାଲବୀୟ, ବରିଷ୍ଠ ବେତାର ପ୍ରସାରକ ଅଶୋକ କୁମାର ପାଣିଗ୍ରାହୀ, ଡାକ୍ତର ବିଧୁଭୂଷଣ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ରାଜ୍ୟ ଗୋଷ୍ଠୀ ବେତାର ମହାସଂଘର ସଭାପତି ଏସ୍ ଏସ୍ ସାଫିକ, ଜାତୀୟ ଗୋଷ୍ଠୀ ବେତାର ମହାସଂଘର ଉପସଭାପତି ଡାକ୍ତର ଶିଶିର କୁମାର ଦାସ, ୟଙ୍ଗ ଇଣ୍ଡିଆର ସଭାପତି ଏନ୍.ଏସ୍. ଅନସାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୋଷ୍ଠୀ ବେତାରର ଆବଶ୍ୟକତା ଓ ଯୁବଗୋଷ୍ଠୀର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏସ୍.ଏ. ସଫିକ୍ ଏହି ଅବସରରେ ସମାଜ ପରିବର୍ତ୍ତନ ନିମନ୍ତେ ଯୁବଗୋଷ୍ଠୀଙ୍କୁ ଅଧିକ କୁଶଳୀ କରିବା ବାଞ୍ଛନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏନ୍.ଏ. ଶାହ ଅନସାରୀ ଏହି କର୍ମଶାଳାରେ ଅଧ୍ୟକ୍ଷତା କରିଥିଲେ। ଡାକ୍ତର ଶିଶିର କୁମାର ଦାସ ଗୋଷ୍ଠୀ ବେତାର କେନ୍ଦ୍ରର ସଂକଳ୍ପନା ଏବଂ ଇତିହାସ ସମ୍ବନ୍ଧରେ ବିସ୍ତାର କରିଥିଲେ। ଏହା କିଭଳି ଲୋକମାନଙ୍କର ଜୀବନଶୈଳୀ ବଦଳାଇବା ସହିତ ଗୋଷ୍ଠୀର ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କରିଆସୁଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ ସେ। ୟୁନିସେଫ୍ର ଯୋଗାଯୋଗ ପରାମର୍ଶଦାତା ଚକ୍ରଧର ସାହୁ ଗୋଷ୍ଠୀ ବେତାର ସାମ୍ବାଦିକମାନଙ୍କ ସହ ଆଲୋଚନା କରି କୋଭିଡ୍ ଟୀକାକରଣ, ପିଲାଙ୍କ ନିୟମିତ ଟୀକାକରଣ ଏବଂ ପ୍ରଥମ 1000 ଦିନରେ ପିଲାଙ୍କର ମାନସିକ ଏବଂ ଶାରୀରିକ ବିକାଶ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହିତ ଗୋଷ୍ଠୀ ବେତାର କେନ୍ଦ୍ରମାନେ କିଭଳି ଭାବରେ ଜଣେ ସଚେତନତାମୂଳକ କାର୍ଯ୍ୟକ୍ରମ କରିପାରିବେ, ସେ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏହି ସଚେତନତା ଅଭିଯାନ ମାଧ୍ୟମରେ ଓଡ଼ିଶାର 53ଟି ବ୍ଲକର 50 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରହିଛି। ରାଜ୍ୟ ଗୋଷ୍ଠୀ ବେତାର ମହାସଂଘର ସଭାପତି ଏସ୍.ଏ. ସଫିକ୍ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାକୁ ୟଙ୍ଗ ଇଣ୍ଡିଆର ସଂଯୋଜକ ଅନ୍ଦାଜ ସାରନ, ଶିକ୍ଷାବିତ୍ ପ୍ରତାପ ରାଉତ, ରୋଜାଲିନ ପ୍ରଧାନ, ଏସ୍ କାଜଲ, ଅନୁପ ସାହୁ, ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଅଜିତଙ୍କ ସହ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।